ପ୍ରସାଦ ସେବନର ଯେଉଁ ବ୍ୟବସ୍ଥା ଚାଲିଥିଲା ରାତିରେ ଆପଣଙ୍କୁ ତ ଦେଖେଇଥିଲି। ତ ଏବେ ଟ୍ୟାଲେଣ୍ଟେଡ୍ ବୟ ତରଫରୁ ଆପଣଙ୍କୁ ଜଣାଉଛି, ଏଇ ଯେଉଁ ଆମର ବିଶେଷ କରି କହିବାକୁ ଗଲେ ମାନେ ମୁହାଣ ଯେଉଁ କହିବାକୁ ଗଲେ ଆମର ବାହାବଳପୁର ମତ୍ସ୍ୟ ସଂଘ ତରଫରୁ, ମତ୍ସ୍ୟଜୀବୀ ସଂଘ ତରଫରୁ ଏ ଜାଗାରେ ଆଜି ଏବେ ଏଇ ମୁହୂର୍ତ୍ତରେ ଚାଲିଛି ଆମର ପ୍ରସାଦ ସେବନ ଚାଲିଛି। ତ ବନ୍ଧୁମାନେ, ଆପଣ ଦେଖନ୍ତୁ, ଡାଇରେକ୍ଟ ABS talented boy channel ଖୋଲି ଦେଖନ୍ତୁ, ପୁରା ଲାଇଭ୍ ଭିଜୁଆଲ ଦେଖନ୍ତୁ। ମାନେ ଭକ୍ତମାନଙ୍କ ମନରେ ଏତେ ଆନନ୍ଦ, ଏତେ ଉଲ୍ଲାସ ଭରି ରହିଛି। ଦେଖନ୍ତୁ, ମାନେ ମା ମାନଙ୍କ ମନରେ ମଧ୍ୟ କେତେ ଆନନ୍ଦ, କେତେ ଉଲ୍ଲାସ ଭରି ରହିଛି। ତ ମାନେ ବନ୍ଧୁମାନେ ଦେଖନ୍ତୁ, କେତେ ଆନନ୍ଦ, କେତେ ଉଲ୍ଲାସ ଭରି ରହିଛି। ବନ୍ଧୁମାନେ, ମୁଁ ଆପଣମାନଙ୍କୁ ଦେଖାଉଛି। ତ ମାନେ ଏବେ ଆମର ଯେଉଁ ମା ମାନେ ଅଛନ୍ତି, ତ SH ଗ୍ରୁପର ମା ମାନେ ଅଛନ୍ତି, ତାଙ୍କ ମନରେ ଏତେ ଆନନ୍ଦ, ଏତେ ଖୁସି, ଉଲ୍ଲାସ ତ ଭରି ରହିଛନ୍ତି। ତେଣୁ ଟୋଟାଲି ଆପଣମାନଙ୍କୁ ଦୃଶ୍ୟ ଦେଖାଉଛି। ବନ୍ଧୁମାନେ, ଆପଣମାନେ ମାନେ କଳନା କରିପାରିବେନି, କାଲି ରାତି ମୁଁ 2ଟା ଯାଏଁ ଏଇ ଜାଗାରେ ଥିଲି। ଆଉ ଧନ୍ୟବାଦ ଜଣେଇବି ଆମର ଯେଉଁ ଅଛନ୍ତି ଏଠିକାର ଯେଉଁ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଜଣେଇବି। ବିଶେଷ କରି ମାନେ ରାତି ଅନିଦ୍ରା ରହି ଏ ଜାଗାରେ ଭକ୍ତମାନଙ୍କୁ ମାନେ ଯେଉଁ ପ୍ରସାଦ ସେବନଟିକୁ ଦାନ କରିବେ। ତ ଦେଖନ୍ତୁ, ଏବେ ୟାର ଲାଇଭ୍ ଭିଜୁଆଲ ଆପଣ ଦେଖନ୍ତୁ। ମାନେ ଟୋଟାଲି ଦେଖନ୍ତୁ, ମାନେ କାଲିର ଭିଜୁଆଲ ତ ଆପଣଙ୍କୁ ପକେଇଥିଲି। ତ ଏବେ ଦେଖନ୍ତୁ କେତେ ମାନେ ମନରେ ଆନନ୍ଦ ଖୁସି ତ ଭରି ରହିଛି ଭକ୍ତମାନଙ୍କର। ତ ଟୋଟାଲି ଦେଖନ୍ତୁ, ଆପଣ ଦେଖନ୍ତୁ, ତ ଟୋଟାଲି ଦେଖନ୍ତୁ ଆପଣମାନଙ୍କ ମନରେ କେତେ, ଯେଉଁ ଭକ୍ତମାନଙ୍କ ମନରେ କେତେ ଆନନ୍ଦ ଉଲ୍ଲାସ ଭରି ରହିଛି। ଟୋଟାଲ ଲାଇଭ୍ ଆପଣମାନଙ୍କ ମୋବାଇଲରେ ଏବେ ଦେଖନ୍ତୁ, ଆପଣମାନେ ଯେଉଁ ABS talented boy channel ଖୋଲି ଦେଖନ୍ତୁ, ଟୋଟାଲି ମାନେ କେତେ ଆନନ୍ଦ, କେତେ ଉଲ୍ଲାସ। କାଲି ରାତିର ଭିଜୁଆଲ ଆପଣମାନଙ୍କୁ ତ ଦେଖେଇଥିଲି। ତ ଏବେ ମଧ୍ୟ ଦେଖନ୍ତୁ, ଯେଉଁ ଭକ୍ତ ଶ୍ରଦ୍ଧାଳୁମାନଙ୍କ ମନରେ କେତେ ଆନନ୍ଦ, କେତେ ଉଲ୍ଲାସ ଭରି ରହିଛି। ତ ଦେଖନ୍ତୁ, ମାନେ କେତେ ଆନନ୍ଦ, କେତେ ଉଲ୍ଲାସ ମାନେ ମା ମାନଙ୍କ ମନରେ ଯେଉଁ ଅଛି ଯେ ପ୍ରସାଦ ସେବନ କରିବେ। ତ ବିଶେଷ କରି କହିବା ପାଇଁ ଗଲେ ପ୍ରଥମେ ଆମେ ଯେଉଁ କହିବା ପାଇଁ ଗଲେ ଯେଉଁ ବାହାବଳପୁର ମତ୍ସ୍ୟ ସଂଘ ଯେଉଁ ତରଫରୁ ମାନେ ଏ ଜାଗାରେ ଯେଉଁ ପ୍ରସାଦ ସେବନଟିକୁ ହୋଇଥାଏ। ତେଣୁ ଆପଣ ଦେଖନ୍ତୁ, ତା ଭିତରେ ମଧ୍ୟ ଆଉ ଥରେ ଆମେ କହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବନ୍ଧୁମାନଙ୍କ ମନରେ ଏତେ ଆନନ୍ଦ, ଏତେ ଉଲ୍ଲାସ ଭରି ଅଛି, ଆପଣମାନେ କଳ୍ପନା କରିପାରିବେନି। ତ ଯେଉଁ କୋଣ ଅନୁକୋଣରେ ଥାଆନ୍ତୁ ନା କାହିଁକି, ତ ଆସି ଆମର ଯେଉଁ ବାହାବଳପୁର ମତ୍ସ୍ୟ ସଂଘ ତରଫରୁ ଯେଉଁ ପ୍ରସାଦ ସେବନର ଦାନ ଆଜି ଚାଲିଛି। ଭକ୍ତମାନେ ଯେଉଁ କୋଣ ଅନୁକୋଣରେ ଥାଆନ୍ତୁ ନା କାହିଁକି, ଆପଣମାନେ ମଧ୍ୟ ଆସି କାଲି ରାତି 2:30ଟା ମାନେ ରାତି ପାଇ ଦେଇଛନ୍ତି ଏ ଜାଗାରେ। ଯେଉଁ କମିଟିର ଯେଉଁ ମୁଖ୍ୟ କର୍ମକର୍ତ୍ତା ମାନେ ଏ ଜାଗାରେ ରାତି ପାଇ ଦେଇଛନ୍ତି। ମୁଁ ବି ମଧ୍ୟ ତାଙ୍କ ସହ ରାତି ଯାକ ଏ ଜାଗାରେ ଅନିଦ୍ରା ହେଇଥିଲି, କିନ୍ତୁ ଏତିକି ମାନେ ନିଦ ଆଖିରେ ନାହିଁ, ବହୁତ ଶାନ୍ତି ଲାଗୁଛି। କାହିଁକି ନା ବହୁ କୋଣ ଅନୁକୋଣରୁ ଆସି, ବହୁ ଦୂର ଦୂରାନ୍ତରରୁ ଆସି ଏ ଜାଗାରେ ପ୍ରସାଦ ସେବନ କରି ଯିବେ। ତେଣୁ ମୁଁ ଟୋଟାଲ ତ ଆପଣଙ୍କୁ ଲାଇଭ୍ ଦେଖାଉଛି। ମାନେ ଦେଖନ୍ତୁ, ଯେଉଁ ଭକ୍ତମାନଙ୍କ ମନରେ କେତେ ଆନନ୍ଦ, କେତେ ଉଲ୍ଲାସ ଭରି ଅଛି। ତ ଆମର ତ ବାଇଁସି ଟ୍ରକ୍ ବାଇଁସି ମାନେ ପାଖାପାଖି ଆମେ କାଲି ଆପଣଙ୍କୁ ତ ଜଣେଇଥିଲୁ, ପାଖାପାଖି ପ୍ରତିବର୍ଷ ତ 30,000 ଲୋକ ପ୍ରତି ବର୍ଷ ଏ ଜାଗାରେ ମାନେ ଯେଉଁ ଗଙ୍ଗା ମାଙ୍କ ଦୟାରୁ ଏ ଜାଗାରେ ମାନେ ପ୍ରତି ବର୍ଷକୁ 30,000 ଲୋକ ମାନେ ଭକ୍ତମାନେ ଏ ଜାଗାରେ ପ୍ରସାଦ ସେବନ କରି ଯାଆନ୍ତି। ମୁଁ ଆପଣଙ୍କୁ ଦେଖାଉଛି, ମା ମାନଙ୍କୁ ଦେଖାଉଛି। ତ ବିଶେଷ କରି ଏବେ ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ତ ଦେଖିବେ ଡାଇରେକ୍ଟ ଭିଜୁଆଲ୍। ତ ଆଚ୍ଛା, ଦୟାକରି ଟିକେ କହିବେ କି ମା ମାନେ ଆପଣମାନେ କେତେ ଖୁସି ଅଛନ୍ତି? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମାନେ ଦେଖନ୍ତୁ, ମା ମାନଙ୍କ ମଧ୍ୟରେ ମାନେ ମନରେ ମଧ୍ୟ ଏତେ ଆନନ୍ଦ, ଏତେ ଉଲ୍ଲାସ ଭରି ଅଛି, ମାନେ ଆପଣମାନେ କଳ୍ପନା କରିପାରିବେନି। ଏ ଜାଗାରେ ଏତେ ଆନନ୍ଦ ଖୁସିରେ ଭକ୍ତମାନେ ଯେଉଁ ପ୍ରସାଦ ସେବନ କରି ଯାଆନ୍ତି। ମୁଁ ତ ଟୋଟାଲି ଆପଣଙ୍କୁ ଲାଇଭ୍ ଭିଜୁଆଲ ଦେଖାଉଛି। ଆପଣମାନେ ABS talented boy channel ଖୋଲି ଦେଖନ୍ତୁ, ଟୋଟାଲି ଲାଇଭ୍ ଭିଜୁଆଲ ଦେଖାଉଛି। ମାନେ
ଗଙ୍ଗା ମାତା ଭାଇ କହିବ ନା?
ଜୟ ଗଙ୍ଗା ମାତା। ମାନେ ବିଶେଷ କରି କହିବା ପାଇଁ ଗଲେ ଯେଉଁ ସେଇ ଗଙ୍ଗା ମାତାଙ୍କ ଦୟାରୁ ଆମେମାନେ ଯେଉଁ ଆମର ଯେଉଁ ରହୁଛି ବାହାବଳପୁର ମତ୍ସ୍ୟ ସଂଘ ତରଫରୁ ଯେଉଁ କମିଟିରେ କର୍ମକର୍ତ୍ତାମାନେ ରହିଛନ୍ତି, ମାନେ ଏତେ ଆନନ୍ଦ ଉଲ୍ଲାସରେ ଭକ୍ତମାନଙ୍କ ପାଖରେ। ତ ଦେଖନ୍ତୁ ଆପଣମାନେ, ଟୋଟାଲି ମୁଁ ରାତି ଅନିଦ୍ରା ହେଇ ଏ ଜାଗାରେ ତ ଭିଜୁଆଲ ପକାଇଥିଲି। ତ ଧନ୍ୟବାଦ ଜଣେଇବି ଯେଉଁ ଆମର କର୍ମକର୍ତ୍ତାମାନେ। ମୋ ଏ ଜାଗାରେ ଦେଖନ୍ତୁ ଆପଣମାନେ କେତେ ଶାନ୍ତି ଶୃଙ୍ଖଳାରେ ଯେଉଁ ଭକ୍ତମାନଙ୍କୁ ସିଏ ଯେଉଁ ମାନେ କହିବା ପାଇଁ ଗଲେ ବିଶେଷ କରି ଯେଉଁ ଆମର ପ୍ରସାଦ।
ଜୟ ଗଙ୍ଗା ମାତା।
ମାନେ କେତେ ଆନନ୍ଦ, କେତେ ଉଲ୍ଲାସ ତ ଭରି ତାଙ୍କ ମନରେ ଦେଖନ୍ତୁ। ତ ଟୋଟାଲି ମୁଁ ଆପଣଙ୍କୁ ତ ଦେଖାଉଛି ଭିଜୁଆଲ, ତ ଆପଣ ଦେଖୁଛନ୍ତି।
ତ ରାତି ଅନିଦ୍ରା ହେଇ ମାନେ ବହୁତ ମାନେ ପୁରୁଣା ଆମର ଜଣେ ମାନେ ମାମୁଁ ବୋଲି ରାଖେ, ବହୁତ ମାନେ ଏତେ ସୁନ୍ଦର ବ୍ୟବହାର ତାଙ୍କର। ତ ଯାଉ ଆଜି ମଧ୍ୟ ତାଙ୍କ ସହ ଦେଖା ହେଲେ ଆଉ ମାନେ ଜଗନ୍ନାଥଙ୍କ କୃପାରୁ ସୁଖରେ, ଶାନ୍ତିରେ, ଖୁସିରେ ସମସ୍ତେ ରୁହନ୍ତୁ, ଏତିକି ମୁଁ ନବବର୍ଷରେ ସମସ୍ତଙ୍କୁ ମାନେ ହାର୍ଦ୍ଦିକ ଅଭିନନ୍ଦନ ପହଞ୍ଚାଉଛି। ଆମେ ଯେମିତି ମାନେ ଏକ ହେଇ ଗୋଟେ ଯେଉଁ ମାନେ 2025 ପୂର୍ବରୁ ଯାହା ବିତି ଯାଇଛି ବିତି ଯାଇଛି, 2026 ଯେମିତି ଆମେ ସମସ୍ତେ ଖୁସିରେ, ସୁଖରେ, ଶାନ୍ତିରେ ବଞ୍ଚିବା, ଏତିକି ମୁଁ ଜଗନ୍ନାଥଙ୍କ ପାଖରେ। ଟୋଟାଲ ଆପଣ ଦେଖନ୍ତୁ କେତେ ଆନନ୍ଦ, କେତେ ଖୁସି ମନରେ ଅଛି। ତ ଏବେ ମୁଁ ଟୋଟାଲି ଆପଣ ଦେଖନ୍ତୁ, ଟୋଟାଲି ଦେଖନ୍ତୁ ତ କେତେ ଆନନ୍ଦ, କେତେ ଖୁସି। ତ ଯାହା ବି ହଉ, ମୁଁ ମୋର ବିଳମ୍ବ ହେଇଗଲା, ତଥାପି ମୁଁ ଆସି ପହଞ୍ଚିଲି। କାହିଁକି ନା ଆମର ଜଣେ ମୁଖ୍ୟ ଯେଉଁ କର୍ମକର୍ତ୍ତା କହିବା ପାଇଁ ଗଲେ ମାନେ ଧନ୍ୟବାଦ ତ ଯେଉଁ କେଉଁ ଆମର ଆଖ୍ୟାରେ ତାଙ୍କୁ ଧନ୍ୟବାଦ ଜଣେଇବି ଏଇ ଯେଉଁ ବ୍ୟକ୍ତି ଜଣକୁ, ମାନେ ତାଙ୍କରି କରୁଣା, ତାଙ୍କରି ଦୟାରୁ, ବିଶେଷ କରି ସମସ୍ତଙ୍କ ସହଯୋଗରେ ମଧ୍ୟ ଏ ଜାଗାରେ ପ୍ରସାଦ ସେବନଟିକୁ ସିଏ ଆଜି ମାନେ ଭକ୍ତମାନଙ୍କ ପାଖରେ ପହଞ୍ଚାଇ ପାରୁଛନ୍ତି। ତ ଆଚ୍ଛା, ଟିକେ ଦୟାକରି କହିବେ କି ଯେଉଁ ଏ ଜାଗାରେ ଯେଉଁ ଭକ୍ତମାନେ ପ୍ରସାଦ ସେବନ କରି ଯାଉଛନ୍ତି, ଆପଣମାନେ କେତେ ଖୁସି ଅଛନ୍ତି?
ଆଜ୍ଞା, ମହାପ୍ରଭୁଙ୍କ କୃପାରୁ ମୁଁ ଯେଉଁ ଖୁସି ଅଛି, ଆମର ଏ ମତ୍ସ୍ୟଜୀବୀ ମତ୍ସ୍ୟ ବ୍ୟବସାୟୀ ସଂଘ ସମସ୍ତେ ଏ ଅଞ୍ଚଳ ଲୋକ ବହୁତ ଖୁସି, ଆନନ୍ଦରେ ଜଗନ୍ନାଥ ମହାପ୍ରଭୁକୁ ଡାକୁଛନ୍ତି, ମା ଗଙ୍ଗା ମାକୁ ଡାକୁଛନ୍ତି, ମା ଶୀତଳା ମାକୁ ଡାକୁଛନ୍ତି, ପ୍ରଭୁ ଆମକୁ ବଞ୍ଚେଇ ଦିଅ ଆଜି।
ମାନେ ଆପଣମାନେ ଚିନ୍ତା କରନ୍ତୁ, ଆପଣମାନେ ଚିନ୍ତା କରନ୍ତୁ ଯେ
ଆମର MLA, X MLA ଆସିଛନ୍ତି, ଏଇ ଦଉଛନ୍ତି MLA ମଧ୍ୟ ଆମ ସୌରଭ ବାବୁ
ସାର୍ ଦଉଛନ୍ତି, ଟିକେ ଫଟୋ ଉଠା।
ମାନେ ଆପଣମାନେ ଚିନ୍ତା କରନ୍ତୁ, ଏ ଜାଗାରେ ମଧ୍ୟ ମାନେ ବିଶେଷ କରି କହିବା ପାଇଁ ଗଲେ ଆମର ଯେଉଁ ଏକ୍ସ MLA, ମାନେ ତାଙ୍କର ମଧ୍ୟ ଏତେ ଯେଉଁ ଆନନ୍ଦ ଉଲ୍ଲାସ ଭରି ରହିଛି ଏ ଯେଉଁ ଭକ୍ତମାନଙ୍କ ପ୍ରତି, ମାନେ କଳ୍ପନା କରିପାରିବେନି ଆପଣମାନେ ଯେ ମୁଁ ମଧ୍ୟ ରାତି ଅନିଦ୍ରା ରହି ଏ ଯେଉଁ ଧନ୍ୟବାଦ ଜଣାଇବି ଏଇ ଯେଉଁ ବାବୁ ଜଣଙ୍କୁ ଯେ ମହାନ ତ କହିବା କିଛି ଅତୁଳନୀୟ ନୁହେଁ, ତଥାପି ମୁଁ ତାଙ୍କ ପାଖରେ ଚିର ଋଣୀ ହୋଇ ଜୀବନ ଯାକ ରହୁଛି। କାହିଁକି ନା ବିଶେଷ କରି କହିବା ପାଇଁ ଗଲେ ଯେଉଁ କିଛି କର୍ମକର୍ତ୍ତାକୁ ନେଇ ଏ ଜାଗାରେ ଆଜକୁ ଯେଉଁ 75 ବର୍ଷ ଧରି ଏ ଜାଗାରେ ଏଇଟା 75 ବର୍ଷର ଯେଉଁ ରହୁଛି ପ୍ରସାଦ ସେବନ, ସେଥିପାଇଁ ତାଙ୍କ ମନରେ ବହୁତ ଆନନ୍ଦ ଉଲ୍ଲାସ ଭରି ରହିଛି। ତ ରାତି ଅନିଦ୍ରା ମଧ୍ୟ ହେଉଥିଲି। ତ ଧନ୍ୟବାଦ, ଆପଣଙ୍କ ଦିନ ଖୁସିମୟ ହଉ ଏତିକି ଜଗନ୍ନାଥଙ୍କ ପାଖରେ ଅଳି ଭିକ୍ଷା କରୁଛି। ଡାଇରେକ୍ଟ ଆପଣମାନେ ABS talented boy channel ଖୋଲନ୍ତୁ, ଏବେ ଏଇ ମୁହୂର୍ତ୍ତରେ ଆପଣମାନେ ଖୋଲନ୍ତୁ, ଏଇଟା ପୁରା ଲାଇଭ୍ ଭିଜୁଆଲ୍ ଚାଲିଛି। ତ ଯାହା ବି ହଉ, ମୁଁ ତ ଟୋଟାଲ୍ ଦେଖିଲି ଆପଣମାନଙ୍କୁ ଏ ଜାଗାରେ, ଧନ୍ୟବାଦ। ତ ଆପଣ ଯେଉଁ 2 ମିନିଟ୍ ଯେଉଁ ସମୟ ଦେଇଛନ୍ତି, ତ ଏବେ ପୁଣି ଆଚ୍ଛା ନନା, ଆପଣ କେତେ ଖୁସି ଅନୁଭବ କରୁଛନ୍ତି ଏ ଜାଗାକୁ ଆସି?
ଗ୍ରାମାଞ୍ଚଳରେ ଏତେ ବଡ଼ ପ୍ରୋଗ୍ରାମ, ଏତେ ଲୋକଙ୍କୁ ଅନ୍ନଦାନ କରା, ଯେଉଁମାନେ କରୁଛନ୍ତି, ଏଠିକାର ଯେଉଁ ସଂଗଠକମାନେ ଏଟାକୁ କରାଉଛନ୍ତି, ମୁଁ ସେମାନଙ୍କୁ ପ୍ରଥମେ ଧନ୍ୟବାଦ ଦେବି। ଆଉ ବାହାବଳପୁର ମତ୍ସ୍ୟଜୀବୀ ଆସୋସିଏସନ ମାଧ୍ୟମରେ ଏସବୁ ପ୍ରୋଗ୍ରାମ ହେଉଛି।
ଆଜ୍ଞା, ଟିକେ ଆଚ୍ଛା ଟିକେ କହିଲେ, ଆପଣମାନେ ଯେଉଁ ଆଜି ଆସିଛନ୍ତି, ଆମର କହିବାକୁ ଗଲେ ଆପଣଙ୍କ ଏକ୍ସ MLA, ତେଣୁ ବିଶେଷ କରି କହିବାରେ କେତେ ଆନନ୍ଦ, କେତେ ଖୁସି ଏ ଜାଗାରେ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ପ୍ରସାଦ ସେବନ କରି ଯାଉଛନ୍ତି, କେତେ ଆନନ୍ଦ ଖୁସି ଅଛନ୍ତି, ଟିକେ ଆମର ଯେଉଁ ପହଞ୍ଚାଇବେ, ଟିକେ ଦର୍ଶକମାନଙ୍କ ପାଖରେ ପହଞ୍ଚାଇବେ ବାର୍ତ୍ତା ଟିକେ ଆପଣ।
ଦେଖନ୍ତୁ, ଇଏ ଯେଉଁ ଅନୁଭୂତି, ୟାକୁ ନ ଦେଖିଲେ ଆପଣ ବୁଝିପାରିବେ ନାହିଁ। ଇଏ ନିଆରା ଅନୁଭୂତି, ବହୁତ ବଡ଼ କାର୍ଯ୍ୟକ୍ରମ। ପାଖାପାଖି 7ରୁ 8ଟି ପଞ୍ଚାୟତର ଭକ୍ତମାନେ ଏଠି ଆସୁଛନ୍ତି, ଆଜି ପ୍ରସାଦ ସେବନ ହେଉଛନ୍ତି ହଜାର ହଜାର ସଂଖ୍ୟାରେ। ପାଖାପାଖି 25,000ରୁ ଉର୍ଦ୍ଧ୍ୱ ଭକ୍ତମାନେ ଆଜି ଏଠି ପ୍ରସାଦ ସେବନ କରିବେ। ମୁଁ ଏ ସଂଗଠନକୁ, ମତ୍ସ୍ୟଜୀବୀ ସଂଗଠନକୁ ଅନେକ ଅନେକ ସାଧୁବାଦ ଜଣାଉଛି। ଯେତେ ମହାନ କାମ ସେ କରିପାରୁଛନ୍ତି, ଅନ୍ନଦାନ ଠାରୁ ବୃହତ ଦାନ କିଛି ନାହିଁ ଦୁନିଆରେ।
ଧନ୍ୟବାଦ। ମୁଁ ଜଗନ୍ନାଥଙ୍କ ନିକଟରେ ଏତିକି ଅଳି ଭିକ୍ଷା କରୁଛି ଯେ ପ୍ରଭୁ ସମସ୍ତଙ୍କୁ ଖୁସିରେ, ସୁଖରେ, ଶାନ୍ତିରେ ରଖ। 2025 ପୂର୍ବରୁ ଯାହା ବିତି ଯାଇଛି ଯାଇଛି, ଏବେ 2026 ଆମେ ଯେମିତି ଏକ ଭାଇଚାରା ନେଇ ବଞ୍ଚିବୁ, ସମସ୍ତେ ଖୁସିରେ, ସୁଖରେ, ସ୍ନେହରେ, ଶ୍ରଦ୍ଧାରେ ବଞ୍ଚିବୁ, ଏତିକି ମୁଁ ଜଗନ୍ନାଥଙ୍କ ପାଖରେ ଅଳି ଭିକ୍ଷା କରୁଛି। ପୁଣି ମୁଁ ଆପଣଙ୍କୁ ଦେଖାଉଛି ୟାର ନମୁନା, ଆପଣ ଦେଖନ୍ତୁ ମାନେ କେତେ ଆନନ୍ଦ, କେତେ ଖୁସିରେ ଏ ଜାଗାରେ ଶ୍ରଦ୍ଧାଳୁ ଭକ୍ତମାନେ ଯେଉଁ ପ୍ରସାଦ ସେବନ କରୁଛନ୍ତି। ମାନେ ରାତି ଅନିଦ୍ରା ମୁଁ ମଧ୍ୟ ଥିଲି। ମାନେ ଧନ୍ୟବାଦ ଜଣେଇବି ଯେଉଁ ଆମର ବାବୁ ଜଣକ ଛିଡ଼ା ହେଇଛନ୍ତି, ମହାନ ବାବୁ ଜଣକ ଛିଡ଼ା ହେଇଛନ୍ତି। ମୋତେ ସକାଳେ ବି କହିଲେ, ଛୁଆ ଯାଉନି ବାବା, ତମେ ଯିବ। ମୁଁ କହିଲି ନାହିଁ, ଟିକେ ମୁଁ ଆଜି ଆସୁଛି। ଯାହା ବି ହଉ, ତ ତାଙ୍କରି ଯେଉଁ ସହଯୋଗରେ ଯେଉଁ କିଛି ଯେଉଁ ଏ ଜାଗାରେ ମେମ୍ବରମାନଙ୍କୁ ନେଇ, ତ କର୍ମକର୍ତ୍ତାକୁ ନେଇ ଏ ଜାଗାରେ ଯେଉଁ ଏତେ ବଡ଼ ବ୍ୟବସ୍ଥା ଜାରି ରଖିଛନ୍ତି, ତେଣୁ ମୁଁ ଧନ୍ୟବାଦ କହିବି, କ'ଣ ମାନେ କ'ଣ କହିବି ମୁଁ ସେଇଟା କଳ୍ପନା କରିପାରୁନି। ଆଜ୍ଞା, ଆଉ ଟିକେ 2 ମିନିଟ୍ ଟିକେ ଆଗ ଆଜ୍ଞା।
ଯାହା ହଉ, ଏ ଅଞ୍ଚଳର ଗୁରୁଜନ ଏବଂ ଏକ୍ସ MLA ଆମର ସୌରଭ ବାବୁ ଏବଂ ଆମର ମତ୍ସ୍ୟଜୀବୀ ଯେତେ ଜଣ ମେମ୍ବର ଅଛନ୍ତି, ସମସ୍ତଙ୍କୁ ଜଗନ୍ନାଥ ମହାପ୍ରଭୁଙ୍କ କୃପାରୁ ଭଲ ରହୁ ଏବଂ ମୁଁ ଜଗନ୍ନାଥ ପାଖରେ ଜଣାଉଛି।
ମା ଗଙ୍ଗାମାତା ପାଖରେ ଜଣାଉଛି ଯେ ପ୍ରାର୍ଥନା, ଏମାନଙ୍କର କେବେ ଦୁଃଖ ନ ଆସୁ, ସବୁଦିନ ପ୍ରତିବର୍ଷ ଏମାନଙ୍କ ସୁଖମୟ ଭଲ ଭାବରେ କାଟନ୍ତୁ ଏବଂ ଭଲ ଭାବରେ ବ୍ୟବସ୍ଥା କରି ଏଇ ଭଳିଆ ଗୋଟେ ସ୍ମୃତି ଆମମାନଙ୍କ ଜୀବନରେ ରହିଯାଉ, ଏଟା ମୁଁ ମହାପ୍ରଭୁ ପାଖରେ କାମନା କରୁଛି। ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ।